କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏ ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀମାନଙ୍କର ଏକ ଶୋଭାଯାତ୍ରା ସିଟି ହସ୍ପିଟାଲରୁ ବାହାରି ସିଡିଏମ୍ଓଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାରେ ଗତ 5 ବର୍ଷ ଧରି କ୍ରମାଗତ ଭାବେ ଏଡ୍ସ ଓ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଜିଲ୍ଲାରେ 6400 ଆକ୍ରାନ୍ତ ସରକାରୀ ଭାବେ ଚିକିତ୍ସିତ ହେଉଛନ୍ତି ବୋଲି ସିଡିଏମ୍ଓ କହିଛନ୍ତି। ତେବେ ସଚେତନତାର ସଫଳ ରୂପାୟନ ଯୋଗୁଁ ଏଡ୍ସ ନିୟନ୍ତ୍ରଣକୁ ଆସିଲାଣି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ବିଶେଷ କରି ଏଚ୍ଆଇଭି ସଂକ୍ରମିତ ଗର୍ଭବତୀ ମାଆମାନେ କିଭଳି ସୁସ୍ଥ ପିଲାଙ୍କୁ ଜନ୍ମ ଦେଇପାରିବେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବିଶେଷ ଧ୍ୟାନ ଦେଉଥିବା ସିଡିଏମ୍ଓ କହିଛନ୍ତି।
କଟକ ଜିଲ୍ଲାରେ ଆକ୍ଚୁଆଲି ଅନ୍ୟ ଜିଲ୍ଲା ଅପେକ୍ଷା କମ୍ ଅଛନ୍ତି। କଟକ ଜିଲ୍ଲାରେ ଆଉ ଯେହେତୁ ଆୱେୟାର ଅଛନ୍ତି, ନାଇଁ କି, ଆୱେୟାର ଅଛନ୍ତି, ତାପରେ ଯେଉଁମାନେ ସିରିଞ୍ଜ ୟୁଜ୍ କଲେ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ତାପରେ ଏମାନେ ଦେ ଆର୍ କନସିୟସ୍ ଯେହେତୁ ପ୍ରୋଟେକ୍ଟିଭ୍ ସେକ୍ସ, ନାଇଁ କି, ଆଉ ପ୍ରଚାର ICBCC activity ଜୋର ହେଉଛି, ତେଣୁ ଏହାର କମ୍ ଅଛି। ଏବଂ ପ୍ରାୟ ଆମର ଟ୍ରିଟମେଣ୍ଟରେ ମ୍ୟାକ୍ସିମମ୍ 90% ଉପରକୁ ଟ୍ରିଟମେଣ୍ଟ ARTରେ ଅଛନ୍ତି ଏବଂ ୱିଥ୍ ଟ୍ରିଟମେଣ୍ଟ ଅଲମୋଷ୍ଟ ସେମାନେ ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି।